ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ଅଧା ମହିଳା ସଶକ୍ତ ହେଲେ ଦେଶ ହେବ ସଶକ୍ତ। ମହିଳା ଦିବସରେ 5ଟି ଅଧ୍ୟକ୍ଷଙ୍କର ଉଦ୍ବୋଧନ। ମାମାନଙ୍କୁ ସଶକ୍ତ କରିବାକୁ ଅନେକ ଯୋଜନା କରିଛନ୍ତି ନବୀନ। ସରପଞ୍ଚରୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏଥର ଲୋକସଭାରେ ବି ଦିଆଯିବ ଅଧିକ ଟିକେଟ୍। ବିଜେଡି ପାଳିଲା ମହିଳା ଦିବସ। ମହାଶିବରାତ୍ରି ପାଳନ ବେଳେ ରାଜସ୍ଥାନ କୋଟାରେ ଅଘଟଣ। ଶୋଭାଯାତ୍ରା ବେଳେ ବିଦ୍ୟୁତ୍ ଲାଗି 14 ଶିଶୁ ଆହତ। 2 ଗୁରୁତର ଆହତ ଶିଶୁଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ଉପରେ ରହିଛି ନଜର। ହସ୍ପିଟାଲ ପରିଦର୍ଶନ କଲେ ଲୋକସଭା ବାଚସ୍ପତି। ଭାଇ ଆଗରେ ଭାଇକୁ ଝାମ୍ପିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣ ଭେଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ବାଇଧରଙ୍କୁ ଆକ୍ରମଣ କରିଥିଲା କୁମ୍ଭୀର। ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର। ରାଜଧାନୀରେ ପୁଣି ସିରିଜ ଲୁଟ୍। ଘରେ ପଶି ଲୁଟିନେଲେ ସୁନା ଗହଣା ଏବଂ ଟଙ୍କା। ଭୁବନେଶ୍ୱର ଜଗନ୍ନାଥ ନଗରରେ କଳାକନା ବୁଲାଇଲେ ଲୁଟେରା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ତନାଘନା ଜାରି। ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଉପବାସ ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପାଇଁ ଭିଡ଼। ଲୋକନାଥ, ଆଖଣ୍ଡଳମଣି ଏବଂ ଧବଳେଶ୍ୱର ପୀଠରେ ବ୍ୟାପକ ବ୍ୟବସ୍ଥା। ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ। ସିସିଟିଭି ନଜରରେ ରହିଛି ପୁରା ପରିସର। ନେପାଳ କାଠମାଣ୍ଡୁର ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୀଠ। ବାରାଣସୀର କାଶୀ ବିଶ୍ୱନାଥଙ୍କର ପୀଠରେ ହଜାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ଭକ୍ତଙ୍କର ସମୂହ ସ୍ନାନ। ମହିଳା ଦିବସରେ ପ୍ରତିଭାମୟୀ ନାରୀଙ୍କୁ ସମ୍ମାନ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନି ସମ୍ମାନିତ। ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଭିଡିଓ ପ୍ରସ୍ତୁତ କରିଥିଲେ ପ୍ରସିଦ୍ଧ ଟ୍ରାଭେଲ ଆଣ୍ଡ ଫୁଡ୍ ବ୍ଲଗର।